ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ଦଳରୁ ବହିଷ୍କୃତ ହୋଇଛନ୍ତି ସସ୍ମିତା ମାଝୀ। ମାଥିଲି ବ୍ଲକ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ବିଜେଡି ପକ୍ଷରୁ ସସ୍ମିତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇ ସ୍କୁଟି ଯୋଗାଣ ନାଁରେ ଜଣେ ବ୍ୟବସାୟୀଙ୍କ ଠାରୁ 26 ଲକ୍ଷ ଟଙ୍କା ଠକେଇ କରାଯାଇଥିଲା। ଏ ଘଟଣାରେ ନିଜକୁ ପାଣ୍ଡିଆନଙ୍କର ଶଳାର ପରିଚୟ ଦେଇ ଠକାମିର ବଡ଼ ରାକେଟ୍ ଚଲାଇଥିବା ରମେଶ ଚନ୍ଦ୍ର ରାଉତଙ୍କୁ ପୁଲିସ ଗିରଫ କରିଛି। ଘଟଣାରେ ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମାଝୀଙ୍କ ସହ ବିଜେଡି ନେତା ଜୀବନ ସାହୁ, ବିଜେଡିର ବହୁ ଜନପ୍ରତିନିଧି ସାମିଲ ଥିବା ନେଇ ଜଣାପଡ଼ିଛି। ଏବଂ ଚାକିରି ନାଁରେ ଠକାମିର ଶିକାର ହୋଇ ଅନେକ ବ୍ୟକ୍ତି ଭୟରେ ଏତଲା ଦେଉନଥିବା ବେଳେ କ୍ୟାମେରା ଆଗରେ ମଧ୍ୟ ମୁହଁ ଖୋଲୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଠକେଇ ପାଇଁ ସସ୍ମିତାଙ୍କୁ କିଏ ଅଭୟ ବର ଦେଇଥିଲା? ଦୁର୍ନୀତି ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? କେବଳ ସସ୍ମିତାଙ୍କ ବିରୋଧରେ ଆକ୍ସନ ନେଇ ଚୁପ୍ ରହିଯିବ ଦଳ ନା ୟା ପଛରେ ଥିବା ମାଷ୍ଟର ମାଇଣ୍ଡଙ୍କ ବିରୋଧରେ ବି ଆକ୍ସନ ନିଆଯିବ? ସସ୍ମିତାଙ୍କ ସହିତ ତାଙ୍କ ସହଯୋଗୀ ଜୀବନ ସାହୁଙ୍କୁ ପଚରାଉଚରା କଲେ ଦୁର୍ନୀତି ପଛର ପ୍ରକୃତ ସତ ସାମ୍ନାକୁ ଆସିବ। ଆଲୋଚନା ପାଇଁ ଆମ ସହିତ ଦେବବ୍ରତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଠକେଇ ଘଟଣାରେ ସସ୍ମିତାଙ୍କ ବିରୋଧରେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ କେବଳ ସସ୍ମିତା ନା ସସ୍ମିତାଙ୍କ ପ୍ରଚ୍ଛଦ ପଟରେ ରହି ଯିଏ ମାଷ୍ଟରମାଇଣ୍ଡ ଏ ପୁରା ଘଟଣାର ପରିଚାଳନା କରୁଥିଲେ ତା ନିକଟକୁ ବି ପହଞ୍ଚିବ ପୁଲିସ?
ନିଶ୍ଚିତ ଭାବରେ ସୁଶ୍ରୀ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଜେଡି ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରମେଶ ଯେଉଁ ସସ୍ମିତା ମାଝୀଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏମାନଙ୍କୁ କେବେ ପୁଲିସ ଗିରଫ କରିବ ଏବଂ ଆହୁରି ବଡ଼ ବଡ଼ ରାଜନେତାଙ୍କ ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେମାନଙ୍କ ପାଖରେ କେବେ ପୋଲିସ ପହଞ୍ଚିବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ବଡ଼ ଦିଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ସୁଶ୍ରୀ, ଏମିତି ଅନେକ ପିଲା ଠକାମିର ଶିକାର ହୋଇଛନ୍ତି। 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଓ ଚାକିରି, ସପ୍ଲାଇ ଇନ୍ସପେକ୍ଟର, ପୋଲିସ ଚାକିରି ପାଇଁ ଦେଇଛନ୍ତି। ତେବେ ଭୟରେ ସେମାନେ ପୋଲିସ ନିକଟକୁ ଆସୁନାହାନ୍ତି ଏବଂ ଯଦି ଏଫଆଇଆର୍ ଆପଣ ଦେଖିବେ, ସସ୍ମିତା ମାଝୀଙ୍କ ବିରୋଧରେ ହତ୍ୟା ଧମକ ମଧ୍ୟ ଅଭିଯୋଗ ହୋଇଛି ଏବଂ ହତ୍ୟା ଧମକ ମାମଲାରେ ମଧ୍ୟ ଥାନାରେ ଏତଲା ରୁଜୁ ହୋଇଛି। ତେବେ ସବୁଠାରୁ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁମାନେ ଯଦି ମୁହଁ ଖୋଲିବେ ସସ୍ମିତା ମାଝୀ ତାଙ୍କୁ ହତ୍ୟା ଧମକ ଦେଉଥିବା କଥା ବର୍ତ୍ତମାନ ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେଣୁ ଅନେକ ଏମିତି ଚାକିରି ଆଶାୟୀ ପିଲା ରହିଛନ୍ତି ଯେଉଁମାନେ ଭୟରେ ମୁହଁ ଖୋଲୁନାହାନ୍ତି। ତେବେ ଶାସନରେ ଥାଇ, ଶାସକ ଦଳରେ ଥାଇ କେମିତି ଠକାମି କରୁଥିଲେ ବିଜେଡିର ଯେଉଁ ପଦାଧିକାରୀମାନେ କିମ୍ବା ଜନପ୍ରତିନିଧିମାନେ, ଏହି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରମାଣ ମଧ୍ୟ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, କଂଗ୍ରେସ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। ବୁଦ୍ଧିଜୀବୀ ଅଛନ୍ତି ଭାସ୍କର ବେହେରା, କେମିତି ଦେଖୁଛନ୍ତି ଆଜ୍ଞା ଯେଉଁ ମାଲକାନଗିରିରେ ବାରମ୍ବାର ଏମିତି ଚାକିରି ନାଁରେ ଠକାମିର କଥା ସାମ୍ନାକୁ ଆସୁଛି? ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ମେଡିକାଲ କଥା କୁହନ୍ତୁ, ବିଭିନ୍ନ ସଂସ୍ଥାରେ ଏମିତି ଚାକିରି ନାଁରେ କୋଟି କୋଟି ଟଙ୍କା ଠକାମି ହୋଇଥିବାର କଥା ସାମ୍ନାକୁ ଆସିଥିଲା।
ନାଇଁ ଦେଖନ୍ତୁ, ଏ ଯେଉଁ ମାଲକାନଗିରି ଯେଉଁ ଘଟଣା ଘଟିଛି, ଖାଲି ସେ ରାଉତକୁ, ରମେଶ ରାଉତକୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଗିରଫ କରାଯାଇ ନାହିଁ। ଶାସକ ଦଳର ଜଣେ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା, ସିଏ ବି ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଇ ନାହିଁ। ଏ ଘଟଣା ଖାଲି ମାଲକାନଗିରି ନୁହଁ, ଏଠି ଆହୁରି ବଡ଼ ବଡ଼ ଲୋକ, ବଡ଼ ବଡ଼ ନେତା, ବଡ଼ ବଡ଼ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି। ପାଣ୍ଡିଆନ ନାଁରେ ରାଜ ଚାଲିଥିଲା, ଯିଏ ଯାହା କରୁଥିଲା କେହି ମୁହଁ ଖୋଲୁ ନଥିଲେ। ମାଲକାନଗିରି ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ଯାଜପୁର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଏଇ ର୍ୟାକେଟ୍ ବିଭିନ୍ନ ବିଭିନ୍ନ ଆଳରେ, କେଉଁଠି ଚାକିରି କରେଇଦେବା ନାଁରେ, କେଉଁଠି ଠିକା କାମ କରେଇଦେବା ନାଁରେ ବିଭିନ୍ନ ଲୋକ ଏଠି ଶୋଷିତ ହେଇଛନ୍ତି। ଏଠି ବର୍ତ୍ତମାନ ଯେଉଁ ଶାସକ ଦଳ, ଯେଉଁ ବିଜେପି ବର୍ତ୍ତମାନ ଶାସନ କରୁଛି, ଏଇଟାକୁ ଖୋଳତାଡ଼ କରିକି ଏଗୁଡ଼ାକୁ ସବୁ ଶାସନ କରିବା କଥା ଆଉ ଲୋକଲୋଚନକୁ ଏ ଘଟଣା ଆଣିବା କଥା। ମାଲକାନଗିରି ଆଦିବାସୀ ଅଞ୍ଚଳରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବରେ ଆଦିବାସୀ ବହୁଳ ଇଲାକାରେ ଏପରି ଘଟଣା ଦୁର୍ଭାଗ୍ୟଜନକ। କେମିତି ଦେଖନ୍ତୁ, ଆପଣଙ୍କର ମନେ ଥିବ ଡାକ୍ତରଖାନା କଥା, ଆପଣଙ୍କର ମନେ ଥିବ ବେସରକାରୀ ଚାକିରି 8,000 10,000 ଟଙ୍କା ଦରମା ଚାକିରି ପାଇଁ କେମିତି 80,000ରୁ ଲକ୍ଷେ ଟଙ୍କା ଦରମା ଦେଉଥିଲେ, ସେ କଥା ମଧ୍ୟ ଆପଣଙ୍କର ମନେ ଥିବ। ବର୍ତ୍ତମାନ କେମିତି ଦେଖୁଛନ୍ତି ପୁନର୍ବାର ଜନପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ମାନେ କେମିତି ଟଙ୍କା ଆଦାୟ କରୁଥିଲେ ଚାକିରି ନାଁରେ, କେମିତି ଦେଖନ୍ତି ଆପଣ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମାଲକାନଗିରି ଏକ ଆଦିବାସୀ ବହୁଳ ଜିଲ୍ଲା। ଏଇ ଜିଲ୍ଲାରେ ଲୋକମାନେ ସ୍ୱଳ୍ପ ଦରମାରେ ଚଳିବା ସେମାନଙ୍କର ମଧ୍ୟ ବହୁତ ଆଶା ଥାଏ। ଆଉ ବେରୋଜଗାର ଏଠାକାର ଯେଉଁ ମୁଖ୍ୟ ମୁଦ୍ଦା ବେରୋଜଗାର, ବେରୋଜଗାରରୁ ସେମାନେ ରୋଜଗାର କରିବା ପାଇଁ ଚେଷ୍ଟା କଲାବେଳକୁ ସେମାନଙ୍କୁ ବାରମ୍ବାର ଗୋଟିଏ ପରେ ଗୋଟିଏ ନେତାମାନଙ୍କୁ ଧରନ୍ତି। ନେତାମାନେ ଯଦି ଏଭଳି କରିବେ, ଶାସକ ଦଳର ନେତା, ସେତେବେଳେ ଶାସନ ଚାଲିଥିଲା, ଶାସକ ଦଳର ନେତାମାନେ ଏଭଳି ଯଦି କରିବେ, ଖାଲି କୁହାଯାଏନି ଯେ ସେମାନଙ୍କୁ ଖାଲି ଏବେ ବହିଷ୍କାର କରିଦେଲେ ହେବନି, ସେମାନଙ୍କୁ ତଦନ୍ତ କରିକି ଗିରଫ କରିବା ବି ନିହାତି ଦରକାର।
ନିଶ୍ଚିତ ଭାବରେ ତଦନ୍ତ କରି ଗିରଫ କରିବାର ଆବଶ୍ୟକତା ରହିଛି। କଂଗ୍ରେସ କର୍ମଚାରୀମାନେ ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ବାରମ୍ବାର ଏହି ପ୍ରସଙ୍ଗକୁ ଉଠାଇ ଆସୁଛନ୍ତି କଂଗ୍ରେସ ଦଳର କର୍ମକର୍ତ୍ତାମାନେ। କେମିତି ଦେଖନ୍ତି ଆଜ୍ଞା, କଂଗ୍ରେସ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଆଗକୁ ଆପଣମାନେ ନେବାକୁ ଯାଉଛନ୍ତି ଏପରି ଜନପ୍ରତିନିଧିଙ୍କ ବିରୋଧରେ ଯେତେବେଳେ ଏମିତି ଅଭିଯୋଗ ଆସୁଛି?
ଦୁଃଖଦାୟକ, ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଏଠାରେ ଉନ୍ନତ ବହୁତ ମାନେ ଗରିବ ଲୋକ ଯାକ ବସବାସ କରନ୍ତି। ଏଠାରେ ଗୋଟେ ଚାକିରି ଦେବି ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଗୋଟେ ଜନପ୍ରତିନିଧି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀ ମାଝୀ ଯେଉଁ ଟାଇପ୍ର ପଇସା ଲୁଟ୍ କରିଛନ୍ତି, ତା ସହିତ ସମ୍ପୃକ୍ତ ଥିବା ସମ ରାଉତ ଆଉ ଜୀବନ ସାହୁ। ଆମେ କାଲି ଶୁଣିବାକୁ ପାଇଲୁ କ'ଣ, ବିଜେଡ଼ି ଦଳ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବନ କଲେ ତ ହେବ ନାହିଁ, ଏମାନଙ୍କୁ ଗିରଫ କରିବା ଦରକାର ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏମାନଙ୍କର ଏଗନେଷ୍ଟ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା ଦରକାର। ଆମେ ଚାହୁଁଛୁ ଯେଉଁ ପିଲାମାନେ ପଇସା ଦେଇଛନ୍ତି ସେମାନଙ୍କୁ ସରକାର ଯେକୌଣସି ପ୍ରକାରେ ସେମାନଙ୍କର ପଇସା କେମିତି ଫେରସ୍ତ ପାଇବେ, ସେଇଟା କଂଗ୍ରେସ ଦଳ ଦାବି କରୁଛି।
ନିଶ୍ଚିତ ଭାବରେ ସଂକ୍ଷେପରେ ଆପଣଙ୍କର ମତାମତ ଚାହିଁବୁ।
ମାଲକାନଗିରି ଯେଉଁ ପ୍ରକାର ଲୁଟ୍ ଚାଲିଛି, ସେ ଲୁଟ୍ଟା ତୁରନ୍ତ ବନ୍ଦ ହେବା ଦରକାର। ଏମାନଙ୍କୁ ଯେ କେବଳ ନିଲମ୍ବିତ କରୁଛି, ନିଲମ୍ବିତ କଲେ ହେବ ନାହିଁ, ୟାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇ କେସ୍ରେ ଏବଂ ଅନ୍ୟାନ୍ୟ କେସ୍ରେ ଲୁଟ୍ କରୁଥିବା କେସ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଖୋଜି ବାହାର କରି ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଉ।
ନିଶ୍ଚିତ ଭାବରେ ଯେଉଁ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ସୁଶ୍ରୀ, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ତେବେ ସବୁଠାରୁ ବଡ଼ ଦିଗ ହେଉଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହିତ ୟା ପଛର ମାଷ୍ଟରମାଇଣ୍ଡ କିଏ ରହିଛି, କେତେ ଲୋକ ଏଭଳି ଶିକାର ହେଇଛନ୍ତି ଠକାମିର, ସେମାନେ ସାମ୍ନାକୁ ଆସିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିବା ନେଇ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଧନ୍ୟବାଦ ଦେବବ୍ରତ, ଆମ ସହିତ ଅଧିକ ଆଲୋଚନା।